ଆପଣଙ୍କ ଆଗରେ ଓଡ଼ିଶାର ଦୁଇଟି ସ୍ଥାନର ରାତିର ଭିଡ଼ିଓ। ଗୋଟିଏ ଚିକ୍ ଚିକ୍ ଭୁବନେଶ୍ୱର, ଆଉ ଗୋଟିଏ ଅନ୍ଧାରରେ ବୁଡ଼ିଥିବା କୋରାପୁଟ ଜିଲ୍ଲାର ଏକ ସୀମାନ୍ତ ଗାଁ। ଗୋଟିଏ ହେଉଛି ରାଜଧାନୀ, ଯେଉଁଠି କେବେ ବିଜୁଳି ଯାଏନି, ଆଉ ଗୋଟିଏ ହେଉଛି ରାଜଧାନୀଠାରୁ 450 କିଲୋମିଟର ଦୂର କୋଡ଼ିଙ୍ଗାମାଳି ଖଣି ପାଦଦେଶରେ ଥିବା ଓଡ଼ିଶାର ସୀମାନ୍ତ ଗାଁ ସିଙ୍ଗାରାମ। ଏବେ ଛାଡ଼ନ୍ତୁ ରାଜଧାନୀକୁ, ଏବେ ଆମେ ରାଜଧାନୀଠାରୁ 450 କିଲୋମିଟର ଦୂର ଅନ୍ଧାର କିଟିମିଟି ସିଙ୍ଗାରାମ ଗାଁରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସିଙ୍ଗାରାମ ଗାଁ। ବହୁଚର୍ଚ୍ଚିତ କୋଡ଼ିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର ଠିକ୍ ପାଦଦେଶରେ ଥିବା ଏ ଗାଁଟି ଗତ 9 ଦିନ ହେଲା ସମ୍ପୂର୍ଣ୍ଣ ଅନ୍ଧାର, ଅର୍ଥାତ୍ ଲାଇନ୍ ନାହିଁ। ଡିବିରି ବତୀ, ଟର୍ଚ୍ଚ ଆଲୁଅ ଆଉ ମୋବାଇଲ ଲାଇଟରେ ଚାଲିଛି ରନ୍ଧାବଢ଼ା ଓ ଖିଆପିଆ। ଆମେ ବି ମୋବାଇଲ ଲାଇଟ୍ ଲଗେଇ ସୁଟିଂ କଲୁ। ଗାଁଟି ଅଛି ଠିକ୍ କୋଡ଼ିଙ୍ଗାମାଳି ଖଣି ପାଦଦେଶରେ। ଇଏ ହେଉଛି ଖଣିର ଡମ୍ପିଂ ୟାର୍ଡ, ଯେଉଁଠି ଉଜ୍ଜ୍ୱଳ ଆଲୁଅ ଅଛି, ମାଲ ବୁହା ଚାଲିଛି। ହେଲେ ଏଇଠୁ ମାତ୍ର 100 ମିଟର ଦୂରରେ ଥିବା ସିଙ୍ଗାରାମ ଗାଁ ଅନ୍ଧାରରେ ଘାଣ୍ଟି ହେଉଛି। ଗାଁରେ ରୁହନ୍ତି 110ଟି ପରିବାର, ଜନସଂଖ୍ୟା ପାଖାପାଖି 500। ହେଲେ ଦୀର୍ଘ 9 ଦିନ ଧରି ବିଦ୍ୟୁତ୍ ନଥିବାରୁ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁଥିରେ ବ୍ୟାଘାତ।
ଦୀର୍ଘ 7 ଦିନ ହେଲାଣି ଆମ ଗାଁରେ କରେଣ୍ଟ ନାହିଁ ଓ କରେଣ୍ଟ ନଥିବା ଯୋଗୁଁ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଯେଉଁ ବିଜୁଳି ବିଭାଗକୁ ବି ଜଣେଇଲେ କିଏ ଶୁଣୁନାହାନ୍ତି ଆଉ କିଏ ମଧ୍ୟ ଏବେ ଯାଏଁ ମଧ୍ୟ କରେଣ୍ଟ ଆସିନାହିଁ ଗାଁରେ। ଆଉ ଗାଁରେ କରେଣ୍ଟ ନଥିବା ଯୋଗୁଁ ଗାଁରେ ବହୁତ ପାଣିର ଅସୁବିଧା ଓ ସମ୍ମୁଖୀନ ହେଉଛୁ ଏବଂ ଆକୁ ଯଦି ବିଜୁଳି ବିଭାଗ ସମାଧାନ ନ କରନ୍ତି ତେବେ ଏବଂ ତୁରନ୍ତ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁ କୋଡ଼ିଙ୍ଗାମାଳି ଏବଂ ଡମ୍ପିଂ ଟ୍ରାନ୍ସପୋର୍ଟିଂ କରୁଛି, ତାହାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। ରାସ୍ତାରେ ବନ୍ଦ କରିକି ରାଜରାସ୍ତା ଓହ୍ଲେଇକି ଟ୍ରାନ୍ସପୋର୍ଟିଂ ବନ୍ଦ କରିବାକୁ ବାଧ୍ୟ ହେବୁ।
ଏଇଟା ତ ହେଲାଣି 7 ଦିନ ହେଲାଣି। ଏବେ ଆମେ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଟିକିରି ଲାଇନ୍ରୁ, ସେ ଜେଇଙ୍କୁ ମଧ୍ୟ ଆମେ ଫୋନ୍ ସହିତ ଯୋଗାଯୋଗ କରିଥିଲୁ। ସେ ବି କୌଣସି ଏବେ ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି କି ଆମକୁ ବି କିଛି ଜଣେଇନାହାନ୍ତି। କ'ଣ ପାଇଁ କାଟିଛନ୍ତି ସେ ଜିନିଷ ଆମକୁ କିଛି କହିନାହାନ୍ତି। ହଁ, ଦେଖନ୍ତୁ ଆଜ୍ଞା, ଏବେ ବର୍ଷ ଖରା ହେଉଛି, ଖରା ହେଲେ ରାତିରେ ବି ଶୋଇ ବି ହେଉନାହିଁ। ଦିନରେ ତ ଯାହା ଖରା ହେଉଛି ଆପଣ ବି ଜାଣିଥିବେ। ଆମେ ଦିନରେ ତ ଯାହା ରାତିରେ ଶୋଇବୁ ବୋଲିକି ବି ଚେଷ୍ଟା କଲେ ବି ଆମକୁ ରାତିରେ ବି ଶୋଇବାକୁ ହେଉନାହିଁ। ଏବେ ପିଲାମାନେ ବି ଯାହା ପ୍ରକାର ଅସୁବିଧା ହେଉଛନ୍ତି ସେଇଟା କହିଲେ ବି ନ ସରେ।
ସବୁଠାରୁ ବଡ଼ ପରିତାପର ବିଷୟ ହେଲା, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କୁ ଯେତେବେଳେ ଆମେ ଏ କଥା ପଚାରିଲୁ, ସେ ବଡ଼ ଅସହାୟ ହୋଇ ଉତ୍ତର ଫେରାଇଲେ। ସେ ନିଜେ କହୁଛନ୍ତି, ଆମେ ବାରମ୍ବାର ଜଣାଉଥିଲେ ବି ଏଠାକାର ବିଦ୍ୟୁତ ବିଭାଗର ଅଫିସରମାନେ ଆମ କଥା ଶୁଣୁନାହାନ୍ତି। ଲାଗୁଛି ସେମାନେ ସରକାରଙ୍କ ଅଧୀନରେ ନାହାନ୍ତି। ତେବେ ଉପଜିଲ୍ଲାପାଳ କହିଛନ୍ତି ସମସ୍ୟାର ସମାଧାନ ହୋଇଯିବ।
ହେଲାଣି ଗୋଟେ ସପ୍ତାହ ହେଲାଣି କରେଣ୍ଟ ଆସିନି। ସେ କରେଣ୍ଟ ପାଇଁ ଫୋନ କଲେ ନାହିଁ କି ସେମାନେ କହୁଛନ୍ତି ଖରାପ ହେଇଛି ମ୍ୟାଡ଼ାମ, ଆମେ ବନାଉଛୁ, ଆସିବ ବୋଲିକି ନାଇଁ କି କେତେ ଥର କହିଲେଣି, ସେମାନେ କିଛି କରେଣ୍ଟ ପଠାଉନାହାନ୍ତି, କିଛି ବନାଉନାହାନ୍ତି ନା କ'ଣ। ସେମାନେ ନାଇଁ କି ଏତେ ଲୋକ ହଇରାଣ ହଉଛନ୍ତି, ପାଣି ପାଇଁ ବି ହଇରାଣ ହଉଛନ୍ତି। ଏବେ ଗରମ ମାସରେ ନାଇଁ କି କରେଣ୍ଟ ଯଦି ନଥିଲେ ନାଇଁ କି ଲୋକ ହଇରାଣ ହେବେନି କି? ଏବେ ଖାଇବା ପାଣି, ଏବେ ତ ନଦୀର ପାଣି ଖାଉନାହାନ୍ତି କିଏ। ଏବେ ନାଇଁ କି ଡମ୍ପିଂ ହେଉଛି, ଏବେ କମ୍ପାନୀ ବି ଫୁଲଜବା କଂସାରୀ ଗୁଡ଼ା ଅଛି, ଆଉ ନାଇଁ କି ଭାଲୁଯୋଡ଼ି ସିଙ୍ଗାରାମରେ ଅନ୍ଧାର ଅଛି, କରେଣ୍ଟ କିଛି ନାହିଁ, ପାଣି ବି ନାହିଁ କି କରେଣ୍ଟ ଥିଲେ ତ ପାଣି ଆସିବ।
ଆପଣ ଏବେ ଯନ୍ତ୍ରୀଙ୍କୁ ଫୋନ ଲଗେଇକି ତାଗିଦ କଲେ, କ'ଣ କହିଲେ ଯନ୍ତ୍ରୀ?
ଆସି କହିଲେ କି ମୁଁ କାଶୀପୁର ମୁଁ ଫୋନ କରୁଛି, ଅଫିସରେ ମୁଁ ଫୋନ କରିବି ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ ମୁଁ ପଠାଇବି ଆଉ ବନାଇବି, ମୁଁ ଦେଖୁଛି ବୋଲିକିରି କହିଲେ।
ଏ ବିଷୟରେ ଆମେ ବିଭାଗୀୟ ଅଧିକାରୀ TPOD cell ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ନିଜେ ଯାଇକି ସେ ଗାଁରେ ଦେଖିବେ, ତଦନ୍ତ କରିବେ। କ'ଣ ବର୍ଷା ଦିନେ ଜୋର ପବନ ବି ହେଉଛି, ସେଥିପାଇଁ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକ ବି ଛିଣ୍ଡିବାର ସମ୍ଭାବନା ହେବାର ସମ୍ଭାବନା ଅଛି। ତେଣୁକରି ସେମାନେ ଦେଖିକି ତାର ତୁରନ୍ତ ସମାଧାନ କରାଯିବ।
କୋଡ଼ିଙ୍ଗାମାଳି ଖଣିରୁ ବକ୍ସାଇଟ୍ ବିକି ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ସେଇ ଟଙ୍କାରେ ରାଜ୍ୟ ଚମକୁଛି, ରାଜଧାନୀ ଚମକୁଛି। ହେଲେ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶର ବାସ୍ତବ ନମୁନା ହେଉଛି ଏହି ସିଙ୍ଗାରାମ ଗାଁ। ଖଣି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ପାଣ୍ଠି ଅଛି, କିନ୍ତୁ ସେ ଟଙ୍କା ଅନ୍ୟ ଆଡ଼େ ଯାଉଛି।
ବିକାଶ କେବଳ କାଗଜରେ ଚାଲିଛି, ଯାହାର ଉଦାହରଣ ଏହି ସିଙ୍ଗାରାମ ଗାଁ। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।